ଯୁକ୍ତ ଦୁଇ ଫଳାଫଳ ଗତକାଲି ପ୍ରକାଶ ପାଇସାରିଛି। ଫଳାଫଳକୁ ନେଇ ସଫଳତା ନିରାଶାକୁ ନେଇ କଲେଜ କର୍ତ୍ତୃପକ୍ଷମାନେ ସମୀକ୍ଷା କରୁଛନ୍ତି। ଏହି ମର୍ମରେ ଆଜି ଆମେ ଅଛୁ ବାଲେଶ୍ୱର ଉଇସଡମ୍ ବିଜ୍ଞାନ ଆବାସିକ ଉଚ୍ଚ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ 168 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇରେ ପରୀକ୍ଷା ଦେଇଥିବା ବେଳେ 100% ଫଳାଫଳ ହୋଇଛି। 150 ଜଣ ବିଦ୍ୟାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ 18 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସବୁଠୁ ବଡ଼ କଥା, 500ରୁ ଅଧିକ ନମ୍ବର 7 ଜଣ ପରୀକ୍ଷାର୍ଥୀ ରଖିଛନ୍ତି ବୋଲି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି। ସମସ୍ତ କୃତି ଛାତ୍ରୀମାନଙ୍କୁ କଲେଜ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଲେଜ ଅଧ୍ୟକ୍ଷ।
Myself is Prashant Kumar Mohanty, professor in English. For last
ଆପଣ ଉଇସଡମ୍ କଲେଜ ସାର୍, କେତେ ପିଲା ପରୀକ୍ଷା ଦେଇଥିଲେ, କ'ଣ ରେଜଲ୍ଟ ହେଇଛି sir?
This year, 1868 students appeared. Out of that, it is an immense pleasure for everybody. We got a 150 first class, and rest second class, no third class, and no fail. That's why it is a message to the guardians. Those guardians have appeared, the students in matriculation, in comparing to other colleges in Baleswar, we feel we are in the top, in the average and first class also. That is why lot of thanks to the media people and our guardians and my colleagues, those who are working in this college. Thank you, lot of thanks to everybody.
Sir, ଆପଣ ବର୍ତ୍ତମାନ ତ କଲେଜ, ପ୍ରାଇଭେଟ୍ କଲେଜ ବହୁତ ହେଲାଣି ବାଲେଶ୍ୱରରେ।
Sir.
ଆପଣ କହୁଛନ୍ତି 100% ରେଜଲ୍ଟ ହେଇଛି ଆଉ ଥାର୍ଡ଼ ଡିଭିଜନ ନାହିଁ।
Sir.
କ'ଣ ସିକ୍ରେସି, କ'ଣ ସିକ୍ରେଟ୍ ସାର୍ ଆପଣ?
That is the dedication of the students as well as the dedication of the teachers and also management and the chairman. Our honorable chairman, he did a lot for that. The vivid investigation for him is good look, is caring, that brings the result. Point is that. Thank you. Thank you a lot.
ଫଳାଫଳ ଉପରେ କଲେଜ ଚେୟାରମ୍ୟାନ୍ ସ୍ମିତା ଦେବୀ ଘଡ଼ାଇ ବହୁତ ଖୁସି ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସଫଳତାର ସମସ୍ତ ଶ୍ରେୟ ଦେଇଛନ୍ତି। କଲେଜ ଅଧ୍ୟାପକ ଅଧ୍ୟାପିକାମାନଙ୍କ କଠିନ ପରିଶ୍ରମ, ଛାତ୍ରଛାତ୍ରୀମାନଙ୍କୁ ଅନାବିଳ ଭଲ ପାଇବା, ସର୍ବୋପରି କୃତି ଛାତ୍ରଛାତ୍ରୀମାନଙ୍କ ନିଜ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଶିକ୍ଷାକୁ ଅତି ସରଳ ଭାବରେ ବୁଝିପାରି ଜ୍ଞାନ ଆହରଣ କରିବା ଏହି ସଫଳତାର ମୂଳମନ୍ତ୍ର ଅଟେ। କ'ଣ ରହିଛି କୃତି ଛାତ୍ରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତା ନାମଟା?
ମୋ ନାଁ ଆଶାରାଣୀ ଗିରି। ମୁଁ ଉଇସଡମ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୁଁ ଏଇ ବର୍ଷ +2 ଏକ୍ଜାମ୍ ଦେଇଛି, 543 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ତ ମୁଁ ମୋ ଏଇ ମାର୍କର ସମସ୍ତ ଶ୍ରେୟ ପ୍ରଥମତଃ ମୋ ବାପା ମାଆଙ୍କୁ ଦେବି ଆଉ ଏ କଲେଜର ସମସ୍ତ ଟିଚର୍ ଆଉ ଷ୍ଟାଫ୍କୁ ଦେବି।
ତ କ'ଣ ଅଧିକାରୁ ଅଧିକା କ'ଣ କଲେଜରେ ହେଇଥିଲା ଯେ ଏତେ ମାର୍କ ରଖିପାରିବେ, କ'ଣ କେମିତିଆ ସହଯୋଗ?
ପ୍ରଥମତଃ କଲେଜର ଟିଚର୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି। ତ ମୋତେ ଲାଗେ କି ଆମେମାନେ ଏକ୍ଜାମ୍ ଦେଉନୁ କି ଟିଚର୍ ମାନେ ସବୁ ଏକ୍ଜାମ୍ ଦିଅନ୍ତି, ଆମେ ଖାଲି କେବଳ ଲେଖୁ ଯାଇକି। ସମସ୍ତ ପରିଶ୍ରମ କେବଳ ଟିଚରଙ୍କର। ଆମ ଟିଚର ମାନେ କ'ଣ କହିବି, କେଉଁ କଲେଜରେ ବି ଏମିତି ହେଉନଥିବ କି ରାତି ଗୋଟେ ଦୁଇଟା ଯାକ କେହି ଟିଚର ଆସିକି କଲେଜରେ ପଢ଼ାନ୍ତି, କିନ୍ତୁ ଆମ କଲେଜରେ ସେଇଟା ଅଛି କି ରାତି ଗୋଟେ ପର୍ଯ୍ୟନ୍ତ ବି ଟିଚର ଆସିକି ଖଟନ୍ତି, ଆମ ପଛରେ ଲାଗିଥାନ୍ତି। ସେତିକି ଧନ୍ୟବାଦ ଦେବି ଟିଚରମାନଙ୍କୁ ଆଉ କଲେଜର ଷ୍ଟାଫ୍ ମାନେ ବି ବହୁତ କୋଅପରେଟିଭ୍।
ଭବିଷ୍ୟତରେ ଏମ୍ କ'ଣ ଅଛି?
I want to be a doctor.
ଉକ୍ତ ଉଇସଡମ୍ ଘରୋଇ ଆବାସିକ ଉଚ୍ଚ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାରେ ଏକ ଉନ୍ନତ ଶିକ୍ଷାକେନ୍ଦ୍ର ହୋଇଥିବା ବେଳେ ଗୁଣାତ୍ମକ ଅଧ୍ୟାପକ ଅଧ୍ୟାପିକା ଶିକ୍ଷାଦାନ କରୁଥିବା ବେଳେ ଶୃଙ୍ଖଳିତ ପରିଚାଳନା ଅତି ଉନ୍ନତ ମାନର ହୋଇଥାଏ, ଯାହା ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ହୋଇ ରହିଛି। 2024-25 ଶିକ୍ଷାବର୍ଷରେ ଅଧିକ ଛାତ୍ରଛାତ୍ରୀ ଏଠାରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ ଜ୍ୟୋତିର୍ମୟ ଶତପଥୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।